ବାଲିଆପାଳ କଳାକାର ସଂଘର ପ୍ରଥମ ବାର୍ଷିକ ଉତ୍ସବ ପାଳିତ। ବାଲିଆପାଳ ବ୍ଲକ କଳା ସଂଘ ପକ୍ଷରୁ ଆଜି ମଧୁପୂରା ଗ୍ରାମ ବଡ ସିମୁଳିଆ ମହାଦେବ ମନ୍ଦିର ପ୍ରାଙ୍ଗଣରେ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ବସ୍ତା ମାନ୍ୟବର ବିଧାୟକ ତଥା ସମାଜସେବୀ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ର ନାଥ ଅଣ୍ଡିଆ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ହରଗୋପାଳ ସିଂ, ମଧୁପୂରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଲମ୍ବୋଧର ମାହାନା ଓ ବାଲିଆପାଳ କଳାକାର ସଂଘର 3 ଦିନ ଧରି ହେବାକୁ ଥିବା କାର୍ଯ୍ୟକ୍ରମର ପ୍ରଥମ ବାର୍ଷିକ ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ ବସ୍ତା ବିଧାୟକ। ତେବେ ଏହି ସଭାରେ ସଭାପତିତ୍ବ କରିଥିଲେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ପ୍ରଦୀପ ବିଶ୍ୱାଳ। ଏହି କାର୍ଯ୍ୟକ୍ରମରେ ସାଂସ୍କୃତିକ ନୃତ୍ୟ ପରିବେଷଣ କରିଥିବା ପ୍ରତିଯୋଗୀ ଓ ଛାତ୍ରଛାତ୍ରୀମାନଙ୍କୁ ମଞ୍ଚାସୀନ ଅତିଥିମାନେ ମାନପତ୍ର ପ୍ରଦାନ କରିଥିଲେ ଏବଂ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଆଗାମୀ ଦିନରେ କଳାକାରମାନଙ୍କୁ କେମିତି କଳାକାର ଭତ୍ତା ଯୋଗାଇ ଦିଆଯିବ ବିଧାୟକଙ୍କୁ ଜଣାଇଥିଲେ। ଆଗାମୀ ଦିନରୁ ଯେଉଁ ଗାଁ ଗହଳିରେ ଦାସକାଠିଆ, ମୃଦଙ୍ଗ, ଗାଁ ଲୋକଙ୍କ ଯାତ୍ରା, ବାଦି, ସଂକୀର୍ତ୍ତନ ଯେଉଁ ସବୁ ଉତ୍ସବ ଆଗରୁ ଗାଁରେ ହେଉଥିଲା, ଏବେ ଲୋପ ପାଇବାକୁ ବସିଲାଣି। କଳାକାର ସଂଘ ପକ୍ଷରୁ ଦାବି କରିଛନ୍ତି ଯେ ଆଗାମୀ ଦିନରେ ରାଜ୍ୟ ସରକାର ଏହି କଳାକାରମାନଙ୍କୁ କଳାକାର ଭତ୍ତା ଯୋଗାଇ ଦେଲେ ଆଗାମୀ ଦିନରେ ସେମାନେ ପୂର୍ବଭଳି ଗାଁରେ ସେମିତି ତାଙ୍କ କଳା ଜାରି ରଖିବେ। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ନ୍ୟୁଜ୍।